ହାଏ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ଆଜି କହିବି ଲୁଣର ଉପକାରିତା ବିଷୟରେ। ଆପଣ ତ ସମସ୍ତେ ଜାଣିଥିବେ, ଲୁଣ ଆମର ଖାଦ୍ୟରେ, ବିନା ଲୁଣରେ ଯେଉଁ ଖାଦ୍ୟ ପ୍ରିପାରେସନ୍ କରାଯାଏ ତାର କିଛି ସ୍ୱାଦ ହିଁ ନଥାଏ। ତ ଆମ ଖାଦ୍ୟକୁ ସୁସ୍ୱାଦୁ ବନାଇବାରେ ଲୁଣର ଯେଭଳି ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି, ସେଭଳି ଆମ ଜୀବନରୁ ନେଗେଟିଭିଟିକୁ ଦୂର କରି ପଜିଟିଭିଟିକୁ ଆଟ୍ରାକ୍ଟ କରିବାରେ ବି ଲୁଣର ବହୁତ ବଡ଼ ଭୂମିକା ଅଛି। ସେସବୁ ବିଷୟରେ ମୁଁ ଆପଣଙ୍କୁ ସହିତ ଆଲୋଚନା କରିବି। ତ ଆପଣ ଯେତେବେଳେ ଆପଣଙ୍କର ଘର କେହି ବି ଗେଷ୍ଟ ଆସୁଛନ୍ତି, କେତେ ଟାଇପ୍ର ଲୋକ ଆମ ଘରକୁ ଆସୁଛନ୍ତି, ଆମେ କେବେ ବି ଜାଣୁଛେ କେଉଁ ଟାଇପ୍ର ଲୋକ ଆସୁଛନ୍ତି, ତାଙ୍କ ମନରେ କ'ଣ ଚାଲିଛି। ତ ଯେଉଁ ଟାଇପ୍ର ବି ଲୋକ ଆସନ୍ତୁ, ଆମେ ଆମ ଲିଭିଂ ରୁମ୍ରେ ଗୋଟେ ଆପଣଙ୍କର ସେଣ୍ଟର ଟେବୁଲରେ ହେଉ କିମ୍ବା ସାଇଡ଼୍ରେ ବି ହେଉ, ସି ସଲ୍ଟକୁ ଆପଣ ଗୋଟେ କାଚ ବାଉଲରେ ରଖିଦେବେ। ତାହେଲେ ଯେକୌଣସି ବ୍ୟକ୍ତି ବି ଆପଣଙ୍କ ଘରକୁ ବୁଲିବାକୁ ଆସନ୍ତୁ, ତାଙ୍କର ନଜର ସେଇ ଲୁଣରେ ହିଁ ପ୍ରଥମ ପଡ଼ିବ। ତ ଲୁଣର ଗୋଟେ ଜିନିଷ ବହୁତ ତା ଭିତରେ ଅଛି, ସେ ପ୍ରତ୍ୟେକଟି ନେଗେଟିଭିଟିକୁ ଏବଜର୍ବ କରିନିଏ। ତ କୌଣସି ନେଗେଟିଭିଟି ଆପଣଙ୍କ ଘର ଭିତରକୁ ଆଉ ପ୍ରବେଶ କରିପାରିବନି। ତ ସେକେଣ୍ଡରେ, ଆପଣ ଯଦି ଆପଣଙ୍କ ଫ୍ୟାମିଲିରେ ସବୁବେଳେ କଳି ଝଗଡ଼ା କିମ୍ବା ଅଶାନ୍ତି ହେଉଛି କିମ୍ବା ମନମାଳିନ୍ୟ ହେଉଛି, ତ ଆପଣ ସି ସଲ୍ଟକୁ ପାଣିରେ ଗୋଳେଇକିନା ତାକୁ ସବୁ ଦିଗରେ, ଚାରି ଦିଗରେ ଆପଣ ତାକୁ ସ୍ପ୍ରେ କରିଦେବେ। ତ ଏଥିରେ ଆପଣଙ୍କ ଘରେ କଳି ଝଗଡ଼ା ଅଶାନ୍ତି ହେଉଥିଲେ ସେସବୁର ସମାଧାନ ହିଁ ଆପଣଙ୍କ ଘରେ ଶାନ୍ତି ରୁହେ, ସମସ୍ତଙ୍କ ଭିତରେ ଏକତା ରୁହେ, ହସ ଖୁସିର ପରିବେଶ ରହିଥାଏ। ଥାର୍ଡ଼ରେ ହେଉଛି, ଆପଣଙ୍କର ବାଥରୁମ୍ରୁ ବହୁତ ନେଗେଟିଭ୍ ଏନର୍ଜି ଆମ ଘର ଭିତରକୁ ଆସିଥାଏ। ତ ବାଥରୁମ୍ରେ ଗୋଟେ ବାଉଲରେ ଲୁଣ ରଖିଦେଲେ ସେଇ ବାଥରୁମ୍ ଯିଏ ବି ଯାଇକି ଆସିଲା, ତା ସହିତ ଆଉ ନେଗେଟିଭ୍ ଏନର୍ଜି ବାହାରକୁ ଆସେନି। ତ ସେଇ ନେଗେଟିଭ୍ ଏନର୍ଜିକୁ ଲୁଣ ଶୋଷି ନେଇଥାଏ, ଯାହାଫଳରେ କି ଆମ ଘରେ ପ୍ରତ୍ୟେକ ସମୟରେ ପଜିଟିଭିଟି ବି ହିଁ ରହିଥାଏ। ତେଣୁ ଲୁଣ ଆମର ବହୁତ ଉପକାର କରିଥାଏ। ଯଦି କେହି ବି କେବେ ଡିପ୍ରେସନ୍ ଫିଲ୍ କରନ୍ତି, ବେଳେବେଳେ ଲାଗିଥାଏ, ଡିପ୍ରେସ୍ ଲାଗିଥାଏ ନିଜକୁ, ତ ସେତେବେଳେ ଆପଣ ଟିକେ ସି ସଲ୍ଟ ହାତରେ ନେଇ ତାକୁ ମୁଠେଇକି ଧରି ଆପଣ ଯେଉଁ ବି ଠାକୁରଙ୍କୁ ମାନନ୍ତି ତାଙ୍କୁ ସ୍ମରଣ କରି ସେଇ ଲୁଣକୁ କିଛି ସମୟ 5 ମିନିଟ୍ ପର୍ଯ୍ୟନ୍ତ ହାତରେ ଯା ମୁଠେଇକି ଧରି ଆଖି ବନ୍ଦ କରି କିଛି ସମୟ ବସି ଖାଲି କେବଳ ଏତିକି କହିବେ ଯେ ମୋ ଭିତରେ ଯାହା ବି ନେଗେଟିଭିଟି ଅଛି, ଏଇ ଲୁଣ ମାଧ୍ୟମରେ ତା ବାହାରକୁ ବାହାରି ଯାଉ ଆଉ ମୋ ଭିତରେ ପଜିଟିଭିଟି ଆସୁ। ଆଉ ତାକୁ ଯେବେ ବି କରିବେ, ସେ ସୋମବାର, ବୁଧବାର, ଶୁକ୍ରବାର ଏଇ ତିନୋଟି ବାରରେ କରିବେ। ତାପରେ ଯେତେବେଳେ 5 ମିନିଟ୍ ପରେ ଏଇ ଲୁଣକୁ ନେଇ ଆପଣ ଆଇଦର ଆପଣଙ୍କ ସିଙ୍କରେ ପାଣିରେ ବାହାର ଭସେଇ ଦେବେ କିମ୍ବା ଫ୍ଲାସ୍ ମାରିଦେବେ କମୋଡ଼ରେ ପକାଇ ଦେଇ। ତ ଆପଣଙ୍କ ଭିତରୁ ଦେଖିବେ ଆପଣଙ୍କୁ କେତେ ଫ୍ରି ଲାଗିବ, ଆପଣଙ୍କ ଦେହ ଭଲ ଲାଗିବ। ୟାକୁ ପ୍ରାୟତଃ 3 ଥର କରିବେ, ତ ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ମାନସିକ ଶାନ୍ତି ମିଳିବ। ତାପରେ ହେଉଛି, ଯଦି କୌଣସି ରୋଗୀ ତାର ବହୁତ ଦିନ ପର୍ଯ୍ୟନ୍ତ ଦେହ ଭଲ ରହୁନି, ତ ଗୋଟେ ବାଉଲରେ ସି ସଲ୍ଟ ରଖି ତାଙ୍କ ମୁଣ୍ଡ ପାଖରେ ରଖିଦେଲେ ସେଇ ଲୋକର ଦେଖିବେ ତାର ଦେହ ଖରାପ ଧୀରେ ଧୀରେ କମିବାକୁ ଲାଗିବ। ତା ବୋଲି ନୁହେଁ ଯେ ମେଡ଼ିସିନ ଖାଇବେନି, ମେଡ଼ିସିନ ବି କାମ ଦେବ ଆଉ ଦେହ ଖରାପ ବି ତାଙ୍କର ଧୀରେ ଧୀରେ କମିକି ଆସିବ। ଏଭଳି ଲୁଣର ଆହୁରି ବହୁତ କିଛି ଉପକାରିତା ଅଛି ଆମ ଜୀବନରେ, ଯେସବୁକୁ ଆମେ ଧୀରେ ଧୀରେ ଜାଣିବା ନେକ୍ସଟ ଭିଡ଼ିଓରେ। ତ ଆପଣଙ୍କୁ କିଭଳି ଲାଗିଲା ଲୁଣ ବିଷୟରେ ମୁଁ ଯାହା ବି କହିଲି, ଆପଣଙ୍କୁ କିଭଳି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।